ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ପୋଡ଼ ପିଠାର। ଆଗକୁ ରଜ ଆସୁଛି, ରଜ ମାନେ ପୋଡ଼ ପିଠା ତ ସମସ୍ତଙ୍କ ଘରେ ଘରେ ହୁଏ। ଆଉ ମୁଁ ବନେଇଛି ଏଇଟା କଡ଼େଇରେ, ତ ସହଜରେ ବହୁତ ବନିଯିବ, ଯେ ବେଶୀ ପରିଶ୍ରମ ଲାଗିବନି। ତ ଏଥିପାଇଁ ମୁଁ ନେଇଛି ଗୋଟେ ଗିନା ବିରି ଡାଲି ନେଇଛି। ମୁଁ ଚୋପା ଛଡ଼ା ଧଳା ବିରି ନେଇଛି। ଆଉ ମୁଁ ଏଠି ନେଇଛି ଇଡ଼ଲି ସୁଜି, ଯେଉଁଟାକି ଆମର ଇଡ଼ଲି କରିବା ଲାଗି ଆସେ ଇଡ଼ଲି ସୁଜି। ମୁଁ ଗୋଟେ ଗିନା ବିରି ଆଉ ଦୁଇ ଗିନା ଇଡ଼ଲି ସୁଜି ନେଇଛି। ଆଉ ଇଡ଼ଲି ସୁଜିଟା ଯେବେ ବି କରିବେ, ଫାଷ୍ଟ ତାକୁ ପ୍ରଥମେ ଭଲରେ ଧୋଇଦେବେ, କାହିଁକିନା ଇଡ଼ଲି ସୁଜିରେ ଟିକେ ଧୋଇକି ହିଁ ଭିଜାଯାଏ। ଆଉ ସେଇ ଯୋଗୁଁ ତାକୁ ଭଲରେ ଧୋଇଦେବେ। ତାପରେ ତା ଦେହରେ ଯାହା ବି ଧୂଳିମଳି ଥିବ ବାହାର କରିଦେବେ, ଦେଇକି ଆପଣ ତାକୁ ଭିଜେଇ ଦେବେ। ବିରି ଚାଉଳକୁ, ବିରି ଆଉ ଯେଉଁ ଇଡ଼ଲି ସୁଜିକି ଏକା ସାଙ୍ଗରେ ହିଁ ଭିଜେଇବେ, ତାହେଲେ ଇଡ଼ଲି ସୁଜିଟା ଭଲସେ ଭିଜିଯିବ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲରେ ଧୋଇ ଦେଉଛି, 2-3 ଥର ଭଲରେ ଧୋଇକି ଦୁଇଟାଙ୍କ ମୁଁ ଭିଜେଇ ଦେବି ଏବେ 3ରୁ 4 ଘଣ୍ଟା। ଏଠି ଦେଖନ୍ତୁ, ମୁଁ ବିରି ଚାଉଳ ଧୋଇକି ଭିଜେଇକି ମୋର 3-4 ଘଣ୍ଟା ପରେ ମୁଁ ବିରି ବାଟିଦେଲି। ଟିକେ ଶୁଖିଲା ଶୁଖିଲା କରିକି ବାଟିବି। ଶୁଖିଲା ଶୁଖିଲା କରି ବାଟିଲା ପରେ ମୁଁ ବିରିରେ ଚାଉଳ ଯେଉଁ ରଖିଛନ୍ତି ଇଡ଼ଲି ସୁଜି, ମୁଁ ତାକୁ ଆଣିକି ଚିପୁଡ଼ି ଚିପୁଡ଼ିକି ଭଲରେ ବାହାର କରିକି, ପାଣିରୁ ବାହାର କରିକି ତାକୁ ଭଲରେ ଚିପୁଡ଼ିକି ଶୁଖେଇକି ଗୋଳେଇବେ ଇଡ଼ଲି ସୁଜି ପାଇଁ, ତ ପିଠଉ ପିଠା ପାଇଁ ତ ଭଲରେ ହିଁ ବନିବ। ଆଉ ଇଡ଼ଲି ସୁଜିରେ କଲେ ବହୁତ ସଫ୍ଟ ପିଠା ହୁଏ ଆଉ ବହୁତ ବଢ଼ିଆ ପିଠା ହୁଏ। ଆଉ ଏଠି ମୁଁ ଏବେ ବନେଇବି ପୁର। ଆଉ ତ ସେଥିପାଇଁ ମୁଁ ଆଗ ପୁର ବନେଇବା ପୂର୍ବରୁ ମୁଁ ଟିକେ ଭାଜିଦେବି କାଜୁ କିସମିସ୍, ଆଉ ମୁଁ ଛୋଟ ଛୋଟ କାଟିକି ରଖିଛି ନଡ଼ିଆ। ତ ସେଥିପାଇଁ ମୁଁ ଘିଅ ପକେଇଲି। ଘିଅ ପକେଇକି ମୁଁ ସବୁକୁ ଆଗ ପ୍ରଥମେ ଭାଜି ନେବି ଭଲରେ, ତାପରେ ଯାଇକି ମୁଁ ପୁର ବନେଇବି। ଏଠି ଦେଖନ୍ତୁ, ମୁଁ ଏବେ ତାକୁ ଭାଜି ନେଉଛି। ଦେଖନ୍ତୁ, ଇଏ ପୁରା ଭାଜି ହେଇଗଲାଣି। ମୁଁ ଏବେ ତାକୁ ବାହାର କରିଦେବି ଗୋଟେ ଜାଗାକୁ। ତ ପିଠା ରଜ ତ ମାନେ ସମସ୍ତଙ୍କ ଘରେ ରଜରେ ପିଠା ବନେ। ଆଉ ରଜ ତ ଆମ ଓଡ଼ିଆ ଘରର ଗୋଟେ ସବୁଠୁ ବଡ଼ ପର୍ବ। ତ ବର୍ଷର ପ୍ରଥମ ପର୍ବ କହିବାକୁ ଗଲେ ଇଏ ଭଲ ଲାଗେ, ମାନେ ବହୁତ ଭଲ ଲାଗେ ରଜଟା। ଆଉ ଦୋଳି ଖେଳା, ଆଉ ଛୁଆଙ୍କର ବହୁତ ନୂଆ ଡ୍ରେସ୍ ପିନ୍ଧିବା, ଆଉ ଅଳତା ଲଗେଇବା, ଏଗୁଡ଼ା ତ କମନ୍। ତ ଭଲ ଲାଗେ ରଜରେ ଏହିପରି ଭାବରେ ସବୁ ପାଳନ କରିବାକୁ। ତ ଏଠି ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କାଟିକି ନଡ଼ିଆ ବି ରଖିଥିଲି, ତାକୁ ବି ଟିକେ ସେଇ ଘିଅରେ ମୁଁ ଭାଜି ନେଉଛି। ବେଶୀ ଭାଜିବିନି, ଟିକେ ଟିକେ ଭାଜିଦେବି, ଯେମିତିକି ଘିଅରେ ଭାଜିଲେ ଟିକେ ବାସ୍ନାଟା ଭଲ ଆସିବ। ସେଥିପାଇଁ ମୁଁ ସେ ନଡ଼ିଆକୁ ଭାଜିଦେଲି। ଏବେ ମୁଁ ନଡ଼ିଆକୁ ସବୁ ବାହାର କରିଦେବି ଗୋଟେ ଜାଗାକୁ। ଏଠି ଦେଖନ୍ତୁ, ଯେଉଁ ମୁଁ ପିଠଉ ରଖିଥିଲି ଫର୍ମେଟ୍ ହେଇକି ରହିଛି, ତା ଦେହରେ ମୁଁ ଏବେ ଦେଖନ୍ତୁ କେତେ ସୁନ୍ଦର ଜାଲି ଜାଲି ହେଇକି ଫର୍ମେଟ୍ ହେଇଯାଇଛି, ବହୁତ ବଢ଼ିଆ ସେ ଫର୍ମେଟ୍ ହେଇଯାଇଛି। ମୁଁ ତାକୁ ଏବେ ଅଲଗା ଗୋଟେ ଜାଗାରେ କାଢ଼ିଦେବି। ଯେତିକି ପିଠଉ ଆମର ଦରକାର, ମୁଁ ସେତିକି ପିଠଉ ଆଉ ଗୋଟେ ଜାଗାରେ କାଢ଼ିଦେବି, କାହିଁକିନା ମୋର ସବୁ ପିଠଉରେ କରିବାର ନାହିଁ। ଆଉ ଏଇ ପିଠଉରେ ବି ଆପଣମାନେ ଚାହିଁଲେ ଅଲଗା ଆଇଟମ୍ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ପିଠଉକୁ ଗୋଳେଇ ଦେଲି ଭଲରେ ଭଲରେ। ଟିକେ ଫେଣ୍ଟି ଦେବେ, ଯେତେ ଭଲରେ ଫେଣ୍ଟିବେ ସେତେ ଭଲ ଆପଣଙ୍କର ନରମ ଆଉ ସଫ୍ଟ ପିଠା ହେବ। ତ ସେଥିରେ ମୁଁ ଟିକେ ଲୁଣ ପକାଉଛି, ଅଳ୍ପ ଲୁଣ ପକାଉଛି, କାହିଁକିନା ଏଥିରେ ମିଠା ପିଠାଟା, ଏଥିରେ ବେଶୀ ଲୁଣ ପକାଇଲେ ଭଲ ଲାଗିବନି। ଏବେ ଆମେ ଯେଉଁ ଭାଜିକି ରଖିଛନ୍ତି ଛୋଟ ଛୋଟ କଟା ନଡ଼ିଆ, କାଜୁ, କିସମିସ୍, ସେଗୁଡ଼ାକୁ ଆମେ ସବୁ ଏଇ ପିଠଉରେ ହିଁ ପକାଇଦେବା। ପକାଇକି ତାକୁ ଭଲରେ ଗୋଳେଇ ଦେବା, ମିଶାଇ ଦେବା, ଯେମିତିକି ସେଟା ତା ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଏଠି ମୁଁ ଟିକେ ପକାଇଲି ଅଳେଇଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ମିଶାଇକି। ଆଉ ମୁଁ ସେ ଏଥିରେ ପକାଉଛି ଗୁଡ଼। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, କିନ୍ତୁ ପୋଡ଼ ପିଠାରେ ମେନ୍ କରି ଗୁଡ଼ ପକାଇଲେ ପୋଡ଼ ପିଠାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ମୁଁ ଏଇଠି ଗୁଡ଼ ପକାଉଛି। ମୋର ଏ ଗୁଡ଼ଟା ଟିକେ ଗାଢ଼ା ଅଛି। ତ ମୁଁ ତାକୁ ଏବେ ଭଲରେ ଗୋଳେଇ ଦେବି, ସବୁ ମିଶାଇ ଦେବି, ଭଲରେ ଭଲରେ ଫେଣ୍ଟି ଦେବେ। ଯେତେ ଭଲରେ ଫେଣ୍ଟିବେ ସେତେ ବଢ଼ିଆ ଆପଣଙ୍କ ନରମ ଆଉ ସଫ୍ଟ ପିଠା ବନିବ। ଦେଖନ୍ତୁ, ମୁଁ ତାକୁ କେତେ ଭଲରେ ଫେଣ୍ଟୁଛି। ତ ଏବେ ଆମର ପିଠା ପାଇଁ ଆମେ ପୁର ବି ରେଡ଼ି କରିଦେବା।
ଏଠି ଦେଖନ୍ତୁ, ମୁଁ ସେଇ ଯେଉଁ କଡ଼େଇରେ କାଜୁ କିସମିସ୍ ଭାଜିଥିଲି, ମୁଁ ସେଇଥିରେ ହିଁ ସେଇ ଗୁଡ଼ ଯେଉଁ ଅଛି ମୁଁ ସେଇଆକୁ ପକାଉଛି। ଆମର ମାନେ ବେଶୀ ମିଠା ହେଲେ ଖାଆନ୍ତିନି, ତ ମୁଁ ସେଇ ଯୋଗୁଁ ଅଳ୍ପ ଗୁଡ଼ରେ କରୁଛି। ଆପଣମାନେ ଯଦି ଆପଣମାନଙ୍କର ଯଦି ଭଲରେ ଖାଉଥିବେ, ବେଶୀ ମିଠା ଖାଉଥିବେ, ତ ଆପଣମାନେ ବେଶୀ ଗୁଡ଼ ନେଇପାରିବେ। ତ ମୁଁ ସବୁଥିରେ ଅଳ୍ପ ଅଳ୍ପ ଗୁଡ଼ ପକାଇଛି। ଏଠି ମୁଁ ନଡ଼ିଆ କୋରିକି ରଖିଥିଲି, ସେଇ ନଡ଼ିଆକୁ ମୁଁ ଗୁଡ଼ରେ ପକାଇଦେଲି। ଗୁଡ଼ ଟିକେ ମେଲ୍ଟ ହେଇଗଲା ଯେମିତି, ତା ଦେହରେ ମୁଁ ନଡ଼ିଆ କୋରାକୁ ପକାଇଦେଲି। ଆଉ ଟିକେ ନଡ଼ିଆ କୋରା ଭାଜି ହେଇଗଲା ପରେ ମୁଁ ସେଥିରେ ଘରେ ଛେନା ଛିଡ଼େଇକି ରଖିଛି, ଘରେ କ୍ଷୀରରେ ଛେନା ଛିଡ଼େଇଥିଲି, ତ ସେଇ ଛେନାକୁ ମୁଁ ସେଥିରେ ପକାଇଦେବି। ଆଉ ଛେନା ପକାଇଲେ ବହୁତ ବଢ଼ିଆ ସଫ୍ଟ ହୁଏ ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି ଦହି ଛେନା ଖାଇବାକୁ ଭଲ ପାଉଥିବେ, ତାହେଲେ ଦହି ଛେନା ପକାଇକି ପୁର ବନେଇବେ, ସେ ବି ବହୁତ ଟେଷ୍ଟି ଲାଗେ। ମୋ ଶାଶୁ ସବୁବେଳେ ଦହି ଛେନା ପକାଇକି ପୁର ବନାନ୍ତି, ବହୁତ ବଢ଼ିଆ ଲାଗେ। ଏଠି ଆମର ଦହି ଛେନା ମିଳୁନି, ମୁଁ ସେ ଯୋଗୁଁ କ୍ଷୀର ଛେନାରେ ହିଁ ବନଉଛି। ଏବେ ଦେଖନ୍ତୁ, ଛେନାଟାକୁ ମୁଁ ଭଲରେ ଗୋଳେଇ ଦେଲି, ଭଲରେ ମିଶାଇଦେବା ଛେନାଟାକୁ, ଆଉ ଯେମିତିକି ଛେନାଟା ଭଲରେ ନଡ଼ିଆ ସାଙ୍ଗରେ ମିଶିଯିବ, ଗୁଡ଼ ସାଙ୍ଗରେ ମିଶିଯିବ ଆଉ ତା ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, ନଡ଼ିଆ ବି ପୁରା ହେଇଗଲାଣି ଆଉ ଛେନା ବି ହେଇଗଲାଣି। ମୁଁ ଏବେ ଉପରୁ ଆଉ ଟିକେ ତା ଦେହରେ ପକାଇବି ଅଳେଇଚ ଗୁଣ୍ଡ। ଅଳେଇଚ ଗୁଣ୍ଡ ପକାଇଲେ ବି ତା ବାସ୍ନାଟା ବହୁତ ବଢ଼ିଆ ଆସେ ଆଉ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ଏଥିରେ ଏବେ ଅଳେଇଚ ଗୁଣ୍ଡ ଟିକେ ପକାଉଛି ଆଉ ତାକୁ ଭଲରେ ଗୋଳେଇ ଦେବି, ଅଳେଇଚଟା ଯେମିତି ମିଶିଯିବ ପୁରରେ ପୁରା। ଆଉ ଏପରି ଭାବରେ ଆମର ପୁର ରେଡ଼ି ହେଇଗଲା। ଏବେ ଆମେ ପିଠା ବସେଇବା। ଏଠି ଦେଖନ୍ତୁ, ମୁଁ ସେଇ କଡ଼େଇରେ ହିଁ ବସଉଛି ଆଉ ମୁଁ ଟିକେ ଘିଅ ନେଇଯାଇଛି ବେଶିକି, ଯେମିତି ତା ଟେଷ୍ଟଟା ବି ଭଲ ଆସିବ ଆଉ ପିଠାଟା ବି ତଳେ ଲାଗିବନି। ଆପଣ ଚାହିଁଲେ ପ୍ରେସର କୁକର୍ରେ ବି କରିପାରିବେ, ମୋତେ କିନ୍ତୁ କଡ଼େଇରେ ବି ଭଲ ଲାଗେ ଆଉ ସୁବିଧା ବି ଲାଗେ, ସହଜ ଲାଗେ କରିବାକୁ, ତ ମୁଁ କଡ଼େଇରେ କରୁଛି। ଆଉ ପ୍ରେସର କୁକର୍ରେ କଲେ ବି ବହୁତ ଭଲ ହୁଏ, ପ୍ରେସର କୁକର୍ରେ କରିପାରିବେ, ନହେଲେ ଆପଣ ଚାହିଁଲେ ଓଭେନରେ ବି କରିପାରିବେ। ଓଭେନରେ ବି ବହୁତ ଲୋକ କରନ୍ତି, କିନ୍ତୁ କଡ଼େଇରେ କଲେ ସବୁଠୁ ସହଜ ଲାଗେ ଆଉ ବହୁତ ଜଲ୍ଦି ବି ହେଇଯାଏ। ଦେଖନ୍ତୁ, ମୁଁ ଘିଅ ପକାଇକି ପିଠଉ ଅଳ୍ପ ପକାଇଦେଲି। ତା ଉପରେ ମୁଁ ଯେତିକି ପୁର କରିଥିଲି ପୁର ମୁଁ ସବୁ ଦେଇଦେଉଛି। ପୁରଟା ବେଶୀ ଦେଲେ ହିଁ ପିଠାଟା ଭଲ ଲାଗେ ଆଉ ମିଠା ମିଠା ଲାଗେ, ଭଲ ଲାଗେ ପିଠାଟା। ତ ଏଇଠି ପୁର ମୁଁ ପୁରା ଦେଇଦେଲି। ଯିଏ ବି ପିଠା ଖାଇବାକୁ ଭଲ ପାଉନଥିବ, ଏଇଟା ତ ବହୁତ ସଫ୍ଟ ଆଉ ନରମ ହେବ, ଛୁଆ ହେଲେ ବି ସମସ୍ତେ ଏଇ ପିଠାଟାକୁ ବହୁତ ପସନ୍ଦ କରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ତା ଉପରେ ଆଉ ଯେତିକି ଆଣ ଅଛି ମୁଁ ସବୁ ଦେଇଦେବି। ତ ତାକୁ ଭଲରେ ମୁଁ ବାହାର କରିକି ସବୁ ଫେଳେଇକି ଚାରିଆଡ଼, ଯେମିତିକି ପିଠଉ ଯେଉଁ ଆମର ପୁର ଦିଆହେଇଛି, ପୁରଟା ଉପରେ ପୁରା ଆମେ ଦେଇଦେବା ପିଠଉ। ଏବେ ଆମେ ଯେଉଁ ଭାଜିକି ରଖିଛନ୍ତି ନଡ଼ିଆ ଲମ୍ବା ଲମ୍ବା କାଟିକି, ସେଇ ନଡ଼ିଆକୁ ମୁଁ ଉପରୁ ସଜେଇଦେଲି। ଆଉ କାଜୁ ଆଉ ଯେଉଁ ନଡ଼ିଆ ଥିଲା ସବୁ ସଜେଇକି ମୁଁ ଏବେ ତାକୁ ଢାଙ୍କିକି ବସେଇଦେବି 15ରୁ 20 ମିନିଟ୍। 15-20 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଏବେ ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି, ଆମର ଗୋଟେ ସାଇଡ଼୍ ହେଇଗଲାଣି, ତଳ ପଟଟା ପୁରା ହେଇଗଲାଣି। ଏକୁ ଧୀରେ ଧୀରେ ବାହାର କରିକି ଆମେ ତାକୁ ଓଲଟେଇ ଦେବା। ଏମିତି ଏମିତି ଦେଖନ୍ତୁ, ଧୀରେକି ଓଲଟେଇ ଦେବେ, ନହେଲେ ଭାଙ୍ଗିଯାଏ। ଟିକେ ଭଲ କି ଉପର ପଟଟା ହେଇଗଲା ପରେ ଆପଣ ଓଲଟେଇବେ ଯଦି ପୁରା ବଢ଼ିଆ ସେ ହେବ। ଏବେ ପୁଣି ଆମେ ଆଉ ଟିକେ ଘିଅ ଦେଇଦେବା ତା ଚାରିପଟେ, ତ ବହୁତ ହି ଟେଷ୍ଟି ହୁଏ ଘିଅ, କାହିଁକିନା ପୋଡ଼ ପିଠାରେ ଘିଅ ଆଉ ଗୁଡ଼ ଏଗୁଡ଼ା ମେନ୍, ବହୁତ ଦେଲେ ହିଁ ଟେଷ୍ଟଟା ଭଲ ଆସେ। ଏବେ ଆମେ ଆଉ ଟିକେ ଢାଙ୍କିକି ଆଉ 10 ମିନିଟ୍ ବସେଇଦେବା। ତାପରେ ତାକୁ ଥଣ୍ଡା ହେଇଗଲା ପରେ ପୁରା ଆମେ ବାହାରକୁ ବାହାର କରି ଆଣିବା। ଏଠି ଦେଖନ୍ତୁ, ମୁଁ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି। ବହୁତ ହି ବଢ଼ିଆ ସଫ୍ଟ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, କାହିଁକିନା ପୁର ନଡ଼ିଆ ପୁର, କାଜୁ, କିସମିସ୍ ବହୁତ ହି, ଆଉ ଘିଅର ବାସ୍ନା ବି ବଢ଼ିଆ ଆସୁଥିଲା ଆଉ ବହୁତ ଭଲ ଲାଗୁଥିଲା, ଟେଷ୍ଟି ବହୁତ ହେଇଛି। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏ ବର୍ଷ ରଜରେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ବହୁତ ସହଜରେ ବନିବ, ବହୁତ ବଢ଼ିଆ ବି ଲାଗିବ। ଆଉ ସେୟାର କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ କମେଣ୍ଟ କରି କହିବେ ଆଉ କେମିତି ଲାଗିଲା ଏଇ ପିଠା ରେସିପି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।